ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଷ୍ଟଡି ହାର୍ଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରର 25 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଆପଣମାନଙ୍କର ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍।
ଚାଲନ୍ତୁ ଦେଖିବା, ପ୍ରଥମ ପ୍ରଶ୍ନଟି ହେଉଛି କ'ଣ ନା, Which one is a text editor for Microsoft Windows? ଏମାନଙ୍କ ମଧ୍ୟରୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର ଟେକ୍ସଟ ଏଡିଟର ଆପ୍ଲିକେସନ୍ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଡି, ନୋଟପ୍ୟାଡ୍। ନୋଟପ୍ୟାଡ୍ ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର default text editor application software. Next କ୍ୱେଶ୍ଚିନ୍ଟି ହେଉଛି କ'ଣ ନା, Which one is the default word processor for Microsoft Windows? Microsoft ୱିଣ୍ଡୋଜ୍ର default word processor, ଏମାନଙ୍କ ମଧ୍ୟରୁ ଡିଫଲ୍ଟ ୱାର୍ଡ଼ ପ୍ରୋସେସର ପୁଣି କ'ଣ ନା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର, ତାହେଲେ କେଉଁଟି ନା ଏହାର ସଠିକ୍ ଉତ୍ତରଟି ହେଉଛି ସି, ୱାର୍ଡ଼ପ୍ୟାଡ଼୍। ୱାର୍ଡ଼ପ୍ୟାଡ଼୍ ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ର default word processor application. Next କ୍ୱେଶ୍ଚିନ୍ଟି ହେଉଛି କ'ଣ ନା, What is the maximum size of a Word document created? ଗୋଟେ ଆମେ ଯେଉଁ ୱାର୍ଡ଼ ଡକୁମେଣ୍ଟ ବନାଉଛେ, ୱାର୍ଡ଼ ଡକୁମେଣ୍ଟ ଯେଉଁ ଆମେ ବନାଉଛେ, ତା ଦେହରେ ମ୍ୟାକ୍ସିମମ୍ କେତେ ସାଇଜ୍ର ଗୋଟେ ୱାର୍ଡ଼ ଡକୁମେଣ୍ଟ ବନେଇ ପାରିବ ନା ଏହାର ସଠିକ୍ ଉତ୍ତରଟି ହେଉଛି ବି, 32 MB। 32 ଏମ୍ବିର ମ୍ୟାକ୍ସିମମ୍ ସାଇଜ୍ରେ ଆମେ କ'ଣ କରିପାରିବା? ଗୋଟେ ୱାର୍ଡ଼ ଡକୁମେଣ୍ଟ ବନେଇ ପାରିବା। ନେକ୍ସଟ ହେଉଛି, What is the maximum number of primary partitions that can be created on a hard disk? ଗୋଟେ ହାର୍ଡ଼ ଡିସ୍କରେ ଆମେ କ'ଣ କରିପାରିବା? Maximum number of primary partition. ଆମେ ଯେଉଁ ଦେଖୁଛେ ହାର୍ଡ଼ ଡିସ୍କରେ ଆମର C drive, D drive, E drive, F drive, ଏଇ ଟାଇପ୍ର ଆମର ଯେଉଁ ଡ୍ରାଇଭ୍ ଅଛି, ସେଟା କେତେଟା ମ୍ୟାକ୍ସିମମ୍ ପ୍ରାଇମେରୀ ଡ୍ରାଇଭ୍ ହେଇପାରିବ ନା ଏହାର ସଠିକ୍ ଉତ୍ତରଟି ହେଉଛି ଡି, 4। ଚାରିଟା ମ୍ୟାକ୍ସିମମ୍ କ'ଣ ହେଇପାରିବ? ପ୍ରାଇମେରୀ ପାର୍ଟିସନ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, Which key combinations is used to minimize all open windows and display in the screen? Means କ'ଣ ହେଉଛି ଏହାର ଅର୍ଥ? ଆମେ ଯେତେଟା ବି ଆପ୍ଲିକେସନ୍ ୱିଣ୍ଡୋଜ୍ ଓପନ୍ କରିଥିବା ବା ଯେତେଟା ବି ୱିଣ୍ଡୋଜ୍ ଓପନ୍ କରିଥିବା, ସବୁତକକୁ ଆମେ ମିନିମାଇଜ୍ କରିବା ପାଇଁ ଯଦି ଚାହୁଁଛେ ଆଉ ଆମେ ଡାଇରେକ୍ଟ କ'ଣ ଆସିବା ପାଇଁ ଚାହୁଁଛେ ନା ଡେସ୍କଟପ୍ ଉପରକୁ ଆସିବା ପାଇଁ ଚାହୁଁଛେ, ତାହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି C, Windows key plus D। ଆମେ ଯଦି ୱିଣ୍ଡୋଜ୍ କି ଆଉ ଡି ପ୍ରେସ୍ କରୁଛେ, ତାହେଲେ କ'ଣ ହେବ? ସବୁତକ ଆମର ୱିଣ୍ଡୋଜ୍ ଗୁଡ଼ିକ କ'ଣ ହେଇଯିବ ନା ମିନିମାଇଜ୍ ହେଇଯିବ ଆଟ୍ ଏ ଟାଇମ୍। ନେକ୍ସଟ ହେଉଛି, Which key combination is used to close an open application in Windows machine? ଗୋଟେ ଆପ୍ଲିକେସନ୍ ଯଦି ଓପନ୍ ହେଇକି ଅଛି, ତାକୁ ଯଦି ଆମେ କ୍ଲୋଜ୍ କରିବା ପାଇଁ ଚାହୁଁଛେ, ତାହେଲେ କ'ଣ କି ପ୍ରେସ୍ କରିବା ବା ସର୍ଟକଟ୍ କି ଏହାର ହେଉଛି କ'ଣ ନା ଏହାର ସଠିକ୍ ଉତ୍ତରଟି ହେଉଛି C, Alt plus F4। Alt plus F4 ଆମେ ଯେତେବେଳେ ପ୍ରେସ୍ କରୁଛେ, ତାହେଲେ ସେ କ'ଣ ହେବ ନା ଏ ସବୁ ଆପ୍ଲିକେସନ୍ ଗୁଡ଼ିକ, ଯେଉଁ ଯେଉଁ ଆପ୍ଲିକେସନ୍ ଯାହା ବି ଆମେ ଓପନ୍ କରିଛେ, ତାକୁ କ୍ଲୋଜ୍ କରିବା ପାଇଁ ଚାହୁଁଛେ, ତାହେଲେ ଅଲ୍ଟ F4 press କରିବାକୁ ଆମକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, Total number of function keys in a computer keyboard. ଆମର କିବୋର୍ଡ଼ରେ, କମ୍ପ୍ୟୁଟରର ଯେଉଁ କିବୋର୍ଡ଼ ଅଛି, କେତେଟା ମ୍ୟାକ୍ସିମମ୍ ନମ୍ବରର କ'ଣ ଅଛି ନା ଆମର ବା total number of function key କେତେଟା ଅଛି? ତ ଆପଣମାନେ ଦେଖିଥିବେ, ଫଙ୍କସନ୍ କି କେଉଁଟା ନା ଯେଉଁଟା ଆମର ଲେଖା ହେଇଥିବ F1, F2, F3, ଏଗୁଡ଼ିକ ହେଉଛି ସବୁ ଫଙ୍କସନ୍ କି। ତାହେଲେ ଏଇ ଫଙ୍କସନ୍ କି ମ୍ୟାକ୍ସିମମ୍ ବା ଟୋଟାଲ୍ ନମ୍ବର କେତେଟା ଅଛି ନା ଏହାର ସଠିକ୍ ଉତ୍ତରଟି ହେଉଛି ବି, 12। ତାହେଲେ 12ଟା କ'ଣ ଅଛି ନା ଫଙ୍କସନ୍ କି ଏଠି ଆଭେଲେବୁଲ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା, Which one is the latest release of Windows client operating system? Windows operating system ଆମେ ଯେଉଁ କହୁଛେ, ତାର ଲାଟେଷ୍ଟ ରିଲିଜ୍ ଏବେ କ'ଣ ଅଛି ନା ଏହାର ସଠିକ୍ ଉତ୍ତରଟି ହେଉଛି ଡି, ୱିଣ୍ଡୋଜ୍ 10। ୱିଣ୍ଡୋଜ୍ 10 ହେଉଛି କ'ଣ ନା latest release of Windows client operating system. Next ହେଉଛି, Which function key needs to be pressed during reboot to enter in safe mode of a computer machine? ମାନେ ଆମର ସେଫ୍ ମୋଡ଼କୁ ଆମେ କେମିତି ଯିବା ରିବୁଟ୍ ଟାଇମ୍ରେ? ଏହାର ସଠିକ୍ ଉତ୍ତରଟି ହେଉଛି ଏ, F8। ହଁ ଫ୍ରେଣ୍ଡସ୍, କ'ଣ କରିବା ଆମେ ନା ଯେତେବେଳେ ଆମର କମ୍ପ୍ୟୁଟର କୌଣସି ହ୍ୟାଙ୍ଗ ପୋଜିସନକୁ ଯାଉଛି ଭେରି କିମ୍ବା କୌଣସି କରପ୍ଟ ଅଛି ଯଦି କୌଣସି ଫାଇଲ୍, ଯାହାଫଳରେ କି ଆମକୁ ଓପନ୍ ହେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆମେ ଯଦି ୱିଣ୍ଡୋଜ୍ର ସେଫ୍ ମୋଡ଼୍ରେ ଓପନ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସେ ଟାଇମ୍ରେ କ'ଣ କରିବା? ପ୍ରଥମେ ସିଷ୍ଟମକୁ ରିଷ୍ଟାର୍ଟ କରିବା, ଯେଉଁଟାକୁ ଆମେ କହୁଛେ କି ରିବୁଟ୍। ରିଷ୍ଟାର୍ଟ ବା ରିବୁଟ୍ କରାଇବା। ରିବୁଟ୍ ଟାଇମ୍ରେ ଆମେ କ'ଣ କରିବାକୁ ପଡ଼ିବ ନା F8କୁ ପ୍ରେସ୍ କରିବାକୁ ପଡ଼ିବ, ଯାହାଫଳରେ କି ଏଇଟା ସେଫ୍ ମୋଡ଼୍ରେ ଓପନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which key combination is used to permanently delete a file or folder? ଗୋଟେ ପରମାନେଣ୍ଟଲି ଯଦି ଗୋଟେ ଫୋଲ୍ଡର କିମ୍ବା ଫାଇଲ୍କୁ ଡିଲେଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ଏହାର ସର୍ଟକଟ୍ କି କ'ଣ ୟୁଜ୍ କରିବା ନା ଏହାର ସଠିକ୍ ଉତ୍ତରଟି ହେଉଛି A, Shift plus delete। Shift plus delete ଆମେ ଯଦି ପ୍ରେସ୍ କରୁଛେ, ତାହେଲେ ଇଏ କ'ଣ ହେବ? ପରମାନେଣ୍ଟଲି ଡିଲେଟ୍ ହେଇଯିବ, ଯେକୌଣସି ଫାଇଲ୍ ହେଉ କିମ୍ବା ଫୋଲ୍ଡର ହେଉ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା which is an input device? ଏମାନଙ୍କ ମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍ ଆମର? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ସି, ମାଉସ୍। ମାଉସ୍ ହେଉଛି ଏମାନଙ୍କ ମଧ୍ୟରୁ ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which one is an example of a connection less protocol? Connection less protocol ଏମାନଙ୍କ ମଧ୍ୟରୁ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଆମର UDP। UDP କ'ଣ? UDP means ହେଉଛି ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍। ଆମର ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍। ତାହେଲେ ପ୍ରୋଟୋକଲ୍ କ'ଣ ନା ପ୍ରୋଟୋକଲ୍ ହେଉଛି, protocol is a set of rules for formatting and processing data between different devices in the same network. ମାନେ ଆମର ଯଦି ଆମେ କହିବା କି ଗୋଟେ ନେଟୱାର୍କରେ ଯେଉଁ ଡିଭାଇସ୍ ଗୁଡ଼ିକ ରହୁଛି, ତାକୁ କ'ଣ କରାଇବା, ତାକୁ ଫର୍ମାଟିଂ କରିବା କିମ୍ବା ଡାଟା କିମ୍ବା ପ୍ରୋସେସିଂ କେମିତି ହେବ, ଡାଟା ଟ୍ରାନ୍ସଫର୍ କେମିତି ହେବ ଦୁଇଟା ଏକ ସିଷ୍ଟମ୍ ଭିତରେ ବା ନେଟୱାର୍କ ଭିତରେ ଆମର, ସେଥିପାଇଁ ଆମେ ୟୁଜ୍ କରୁଛେ ପ୍ରୋଟୋକଲ୍ସ। ତ ଏଠି UDP ହେଉଛି ୟୁଜର ଡାଟାଗ୍ରାମ ପ୍ରୋଟୋକଲ୍। ତାର ଏହାର ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା କ'ଣ କ'ଣ ନା DNS, ଯାହାକୁ ଆମେ କହୁଛେ ଡୋମେନ୍ ନେମ୍ ସିଷ୍ଟମ୍। ତାପରେ ହେଉଛି VoIP, ତାର ଫୁଲ୍ ଫର୍ମ ହେଉଛି କ'ଣ ନା ଭଏସ୍ ଓଭର IP ବା ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ ହେଉଛି କ'ଣ ନା TFTP, ତାମାନେ କ'ଣ ନା ଟ୍ରାଇଭାଲ୍ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏଗୁଡ଼ିକ ହେଉଛି ତାର ସବୁ ଗୋଟେ ଗୋଟେ କ'ଣ ନା ଏକ୍ଜାମ୍ପଲ୍ସ। ନେକ୍ସଟ ହେଉଛି କ'ଣ ନା which one is the following is not a computer language? ଏମାନଙ୍କ ମଧ୍ୟରୁ କେଉଁଟି କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ବି, Lotus. Lotus is not a କ'ଣ language, it is an application software. ଏହା ଗୋଟେ ହେଉଛି କ'ଣ ନା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର, ଯାହା ସ୍ପ୍ରେଡସିଟ୍ ଆପ୍ଲିକେସନ୍ ସଫ୍ଟୱେୟାର ପରିକା କାମ କରେ। ସ୍ପ୍ରେଡସିଟ୍ ଆପ୍ଲିକେସନ୍ ହେଉଛି କ'ଣ ନା ଗୋଟେ ଏକ୍ସେଲ୍ ଫାଇଲ୍ ପରିକା କାମ କରିଥାଏ ଲୋଟସ୍ଟା। ନେକ୍ସଟ ହେଉଛି, which one is used for making presentation file from Microsoft Office package? Microsoft Office ପ୍ୟାକେଜ୍ରେ ଆମେ ଯେଉଁ ପ୍ରେଜେଣ୍ଟେସନ୍ ଫାଇଲ୍ ବନାଉଛେ, ସେଟା ଆମର ଏମାନଙ୍କ ଭିତରୁ କେଉଁ ଆପ୍ଲିକେସନ୍ ଥ୍ରୁରେ ଆମେ ବନାଉଛେ? ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି D, MS PowerPoint। Power point ଥ୍ରୁରେ ଆମେ କ'ଣ କରୁଛେ ନା ପ୍ରେଜେଣ୍ଟେସନ୍ ବନାଉଛେ। ଅଫିସ୍ ପ୍ୟାକେଜ୍ ବା ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ର MS power point ଥ୍ରୁରେ ହିଁ ଆମେ କ'ଣ କରୁଛେ ନା ପ୍ରେଜେଣ୍ଟେସନ୍ ଗୁଡ଼ିକୁ ବନାଉଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ଯାହାକୁ ଆମେ କହୁଛେ କି NIC, is generally used for dash. ଆମେ NIC card ଆମେ ଯେଉଁ ୟୁଜ୍ କରୁଛେ ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ୟୁଜ୍ କରୁଛେ, ସେଟା ଆମେ ଜେନେରାଲି କ'ଣ ପାଇଁ ୟୁଜ୍ କରୁଛେ ନା ଏହାର ସଠିକ୍ ଉତ୍ତରଟି ହେଉଛି ଏ, କନେକ୍ଟିଭିଟି। ମାନେ ନେଟୱାର୍କ କନେକ୍ଟିଭିଟି ପାଇଁ ଆମେ କ'ଣ କରୁଛେ, NIC card use କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା which web browser is provided default with Windows machine? ଆମର ୱିଣ୍ଡୋଜ୍ ମେସିନ୍ରେ ଡିଫଲ୍ଟ ଭାବେ କେଉଁ ୱେବ୍ ବ୍ରାଉଜରଟି କ'ଣ କରାଯାଉଛି, ଆସିଥାଏ, ମାନେ ୱିଣ୍ଡୋଜ୍ର ଡିଫଲ୍ଟ ଭାବରେ ଏଇଟା ୱେବ୍ ବ୍ରାଉଜର ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବି, IE। ଆଇର ଫୁଲ୍ ଫର୍ମ ହେଉଛି କ'ଣ ନା ଇଣ୍ଟରନେଟ୍ ଏକ୍ସପ୍ଲୋରର। ଇଣ୍ଟରନେଟ୍ ଏକ୍ସପ୍ଲୋରରଟା ଆମର ଡିଫଲ୍ଟ କ'ଣ ହେଇଥାଏ ନା ୱେବ୍ ବ୍ରାଉଜର ହିସାବରେ ଆମର ଥାଏ ସବୁ ମେସିନ୍ ମାନଙ୍କରେ। ନେକ୍ସଟ ହେଉଛି, which company bought the popular video teleconferencing software Skype? ମାନେ ଆପଣମାନେ ଜାଣିଥିବେ ଯେଉଁ ସ୍କାଇପି ଅଛି, ସ୍କାଇପି ସଫ୍ଟୱେୟାର, ଯେଉଁଟାକୁ ଆମେ କହୁଛେ କି ଟେଲିକନଫରେନ୍ସିଂ ସଫ୍ଟୱେୟାର, ମାନେ ଆମେ ତା ଦେହରେ କ'ଣ କରୁଛେ, ଆମର କନଫରେନ୍ସିଂ କଲ୍ କରିପାରୁଛେ ବା କନଫରେନ୍ସିଂ ସିଷ୍ଟମକୁ ଆମେ କନେକ୍ଟ କରିପାରୁଛେ ଦୁଇଟା ସିଷ୍ଟମକୁ। ସେ ସଫ୍ଟୱେୟାରକୁ କେଉଁ କମ୍ପାନୀ କିଣିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଡି, ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ କମ୍ପାନୀ କ'ଣ କରିଥିଲା ନା ଏ ଆପ୍ଲିକେସନ୍ ସଫ୍ଟୱେୟାରଟାକୁ ଗୋଟେ କିଣିଥିଲା। କେବେ ନା 2011 ମସିହାରେ। କେତେ ଟଙ୍କାରେ ନା 8.56 ବିଲିୟନ ଡଲାରରେ କ'ଣ କରିଥିଲା ନା ସ୍କାଇପି ସଫ୍ଟୱେୟାରକୁ କିଣିଥିଲା। ମାନେ କେଉଁ ମସିହାରେ ନା 2011 ମସିହାରେ। ଆଉ କେତେ ଟଙ୍କାରେ ନା 8.56 ବିଲିୟନ ଡଲାରରେ କିଣିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା who is the father of computer? କମ୍ପ୍ୟୁଟରର ଜନକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବି, ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଜନକ। ନେକ୍ସଟ ହେଉଛି, who created the C programming language? C programming language କିଏ କ୍ରିଏଟ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ବି, ଡେନିସ୍ ରିଚି। ଡେନିସ୍ ରିଚି କ'ଣ କରିଥିଲେ? ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ୍ରିଏଟ୍ କରିଥିଲେ। ସେ କେବେ କରିଥିଲେ ନା 1970ରେ ବେଲ୍ ଲାବୋରେଟୋରିଜରେ ଏହାକୁ ଡେଭଲପ୍ କରିଥିଲେ। କେବେ କରିଥିଲେ ନା 1970 ମସିହାରେ ବେଲ୍ ଲାବୋରେଟୋରିଜରେ ଏହାକୁ ଡେଭଲପ୍ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା when NASSCOM, ଯେଉଁଟାକୁ ଆମେ କହୁଛେ National Association of Software and Service Companies, was established? କେବେ ଏଷ୍ଟାବ୍ଲିଶ ହେଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଏ, 1988। 1988ରେ କ'ଣ ହେଇଥିଲା ନା ଏହା ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା who is known as the father of internet? ଇଣ୍ଟରନେଟ୍ର ଜନକ କିଏ? ନା ଏହାର ସଠିକ୍ ଉତ୍ତରଟି ହେଉଛି ସି, ଭିନ୍ ସର୍ଫ। ଭିନ୍ ସର୍ଫ କ'ଣ ହେଇଥିଲେ ନା ଇଣ୍ଟରନେଟ୍ର ଜନକ। ସେ 1997 ମସିହା ଡିସେମ୍ବରରେ ଏହାକୁ ଡିଜାଇନ୍ କରିଥିଲେ। ତାହେଲେ କେବେ କରିଥିଲେ ନା 1997 ଡିସେମ୍ବର ମାସରେ ଏହାକୁ କ'ଣ କରିଥିଲେ ନା ଡିଜାଇନ୍ କରିଥିଲେ। ନେକ୍ସଟ ହେଉଛି, which one is the first word processor application? ଏମାନଙ୍କ ମଧ୍ୟରୁ କେଉଁଟି ପ୍ରଥମ ୱାର୍ଡ଼ ପ୍ରୋସେସର ଆପ୍ଲିକେସନ୍ କେଉଁଟା? ଏହାର ସଠିକ୍ ଉତ୍ତରଟି ହେଉଛି ଡି, ୱାର୍ଡ଼ ଷ୍ଟାର। ୱାର୍ଡ଼ ଷ୍ଟାର ହେଉଛି ଏମାନଙ୍କ ମଧ୍ୟରୁ ପ୍ରଥମ ୱାର୍ଡ଼ ପ୍ରୋସେସର ଆପ୍ଲିକେସନ୍ ସଫ୍ଟୱେୟାର। ତାହେଲେ ଏହା 1979 ମସିହାରେ, କେବେ ନା 1979 ମସିହାରେ କିଏ କରିଥିଲେ ନା ସିମୋର ଅର୍ ରବ୍ ବାର୍ନେଭ୍ କ'ଣ କରିଥିଲେ? ଏହାକୁ ଇନଭେଣ୍ଟ କରିଥିଲେ। କିଏ କରିଥିଲେ ନା ସିମୋର ଆଣ୍ଡ ରବ୍ ବାର୍ନେଭ୍ ଏହା କରିଥିଲେ ନା ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଆମର which one is the current fastest super computer in India? Recently ଆମର ଯେଉଁ ସୁପର କମ୍ପ୍ୟୁଟର ଅଛି, ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଏମାନଙ୍କ ମଧ୍ୟରୁ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ସି, ସହସ୍ର ଟି। ସହସ୍ର ଟି ହେଉଛି ଆମର କ'ଣ ନା ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର। ରିସେଣ୍ଟଲି ଆମର ଏଟାକୁ ବ୍ୟବହାର କରାଯାଉଛି ବା କ'ଣ କରାଯାଉଛି ନା ସୁପର କମ୍ପ୍ୟୁଟର ହିସାବରେ ୟୁଜ୍ କରାଯାଉଛି। ତାହେଲେ ଆମର ଇଣ୍ଡିଆର ଟପ୍ 5 ସୁପର କମ୍ପ୍ୟୁଟର କ'ଣ ନା ଗୋଟେ ହେଉଛି ସହସ୍ର ଟି, ସେକେଣ୍ଡ ହେଲା ଆଦିତ୍ୟ, ଥାର୍ଡ଼ ହେଲା TIFR colour ବୋଜମ୍, ଯେଉଁଟାକୁ ଆମେ କହୁଛେ Tata Institute of Fundamental and Research, fourth ହେଲା IIT Delhi HPC, fifth ହେଲା ପରମ ୟୁଭା 2। ଏଗୁଡ଼ିକ ହେଉଛି କ'ଣ ନା ଆମର ଇଣ୍ଡିଆର top 5 super computers name. Next question ହେଉଛି who was developed Java programming language? ଏମାନଙ୍କ ମଧ୍ୟରୁ ବା ଆମର କିଏ ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ କରିଥିଲେ ନା ଡେଭଲପ୍ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଆମର ଏ, ଜେମ୍ସ ଗସଲିଂ। ଜେମ୍ସ ଗସଲିଂ କ'ଣ କରିଥିଲେ? 1991 ମସିହାରେ ଏହାକୁ ଇନଭେଣ୍ଟ କରିଥିଲେ। କେବେ କରିଥିଲେ ନା 1991 ମସିହାରେ ଏହାକୁ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଆମର India's first super computer Param 8000 was install in dash. କେବେ ଆମର କ'ଣ କରାଯାଇଥିଲା? ପରମ 8000 କେବେ ଇନଷ୍ଟଲ୍ କରାଯାଇଥିଲା ବା ଯେଉଁ ଆମର ସୁପର କମ୍ପ୍ୟୁଟର, ପ୍ରଥମ ସୁପର କମ୍ପ୍ୟୁଟର ଆମେ ଯଦି କହିବା ପରମ 8000, ସେ କେବେ ଇନଷ୍ଟଲ୍ କରାଯାଇଥିଲା ନା ଏହାର ସଠିକ୍ ଉତ୍ତରଟି ହେଉଛି କେବେ ନା ଆମର ଡି, 1991 ମସିହାରେ। 1991 ମସିହାରେ ଏଇଟା ଇନଷ୍ଟଲ୍ କରାଯାଇଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.